Hello everyone, welcome back to my YouTube channel. Good morning ସାଙ୍ଗମାନେ। ଏବେ ସକାଳୁ ସକାଳୁ ମୋ ହଜବେଣ୍ଡକୁ ମୁଁ ଦେଇଛି ବ୍ରେକଫାଷ୍ଟ ଆଉ ମୁଁ ମୋ ପାଇଁ ବସେଇଛି ଚା। ତ ମୋର ହଉ ହେଲେ ଚା ହେଲା ପରେ ମୁଁ ମୋର ବ୍ରେକଫାଷ୍ଟ କରିବି। ସକାଳୁ ଚା ପରେ ହିଁ ମୁଁ କିଛି କରିପାରେ, ତା ପୂର୍ବରୁ ମୁଁ କିଛି କରିପାରେ ନା। ଆଉ କାଲି ରାତିରେ ମୁଁ କରିଥିଲି ଡିନରରେ ସାମ୍ବର, ଦୋସା, ଚଟନି, ଇଡଲି ଏଇସବୁ। ରାତିରେ ଆମେ ଡିନରରେ ସବୁ ଏଇସବୁ ଖାଇଥିଲୁ। ଆଉ ଇଆଡ଼ୁ ସିଆଡ଼ୁ ଭାତ କିଛି ରୋଷେଇ କରିନଥିଲି, ଖାଲି ଆମେ ଇଡଲି, ସାମ୍ବର, ବାସନ ଫାସନ ସବୁ ଅଛି। ଆଉ କାଲି ରାତିରେ ଇଡଲି ସାମ୍ବର ସବୁ ଥିଲା, ତ ମୋ ହଜବେଣ୍ଡକୁ ଗରମ କରିଦେଲି, ସେ ବ୍ରେକଫାଷ୍ଟ କରୁଛନ୍ତି। ଦେଖାଉଛି ଆପଣମାନଙ୍କୁ। ଦେଖ, ମୋର ବାସନ ସବୁ ପଡ଼ିଛି। କାଲି ରାତିରେ ବହୁତ ସାରା ବାସନ ହୋଇଯାଇଛି। କାଲି ଇଡଲି ବନେଇଥିଲି, ସବୁ ପଡ଼ିଛି। ଆଉ ମୋ ଚା ଏଠି ହେଉଛି, ଉତରୁଛି। ଏଠି भाई लोग नाश्ता कर रहे हैं, इडली सांभर चटनी। ये इडली ଧରିକି ବସିছে। ये हाथ में तू खा ना बच्ची, खाना। ମୁଁ ବହୁତ ଥର ବନେଇଛି ଇଡଲି ସାମ୍ବର କାଲି, କିନ୍ତୁ ସାମ୍ବର ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ବହୁତ ହି ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି। ଆଉ ଏମାନେ ଅଳ୍ପ ବଞ୍ଚିଥିଲା, ମୁଁ କହିଲି ଖାଇଦେଇକି ଯାଅ, ବ୍ରେକଫାଷ୍ଟ କରିଦେଇକି ଯାଅ, है ना बाबू? पहली बार बनाया, लेकिन क्या मस्त डेंजर बना था ना सांभर। मेरा उम्मीद नहीं था। अच्छा है ना? खराब नहीं हुआ है ना? इडली भी अच्छा है। हाँ।
कंचा कंचा तो फेवरेट है।
ଖାओ, ଖାओ, ଖାओ। ଏମାନେ ଇଡଲି ସାମ୍ବର ଖାଉଛନ୍ତି ସକାଳୁ ସକାଳୁ। ତା ଇଏ ବି ଖାଉଛୁ ନା ବେଟା? ତୁ ବି ଖାଉଛୁ ନା? ହଁ, ତୁ ବି ଖାଉଛୁ। କେମିତି ଖାଉଛୁ ବଚ୍ଚି? କେମିତି ଖାଉ, ଦେଖାଅ ଟିକେ ମୋତେ। ଏମିତି। ବର୍ଷା ପ୍ରବଳ ହେଉଛି ବୋଲି ଅନ୍ଧାର ହେଇଯାଇଛି ପୁରା, ଆଉ ତା ଉପରେ ଲାଇଟ୍ ପଳେଇଛି, ଅନ୍ଧାର ହେଇଯାଇଛି। ସେଥିପାଇଁ ଫେସ୍ କ୍ଲିଅର୍ ଦେଖାହେଉଛି ନ ଦେଖାହେଉଛି ମୁଁ ଜାଣିନି। ଯାହା ବି ଯେମିତି ଦେଖାହେଉଛି, ମୁଁ ଖିଡ଼କି ପାଖରେ ଆସିକି ଆପଣମାନଙ୍କ ସହ କଥା ହେଉଛି, ତାକି ମୋର ଲାଇଟ୍ଟା ପଡ଼ୁ। ତ ଯାହା ବି ହଉନା କାହିଁକି, ଏବେ ମୁଁ ହାତର ମାନେ ଆଙ୍ଗୁଳିଟାକୁ କାଟିକି ରଖିଦେଲି, ଦେଖିପାରୁଥିବେ ମୁଁ ଏବେ ବ୍ୟାଣ୍ଡେଜ୍ କରିଛି। ଝିଅ ତାକୁ ଛୁରୀ ଧରିକି ବୁଲୁଥିଲା, ମୁଁ ପରିବା କାଟୁଥିଲି, ମୁଁ ତା ହାତରେ ମୁଁ ଛଡ଼େଇବା ପାଇଁ ଯାଉଥିଲି, ସେ ଟାଣିନେଲା, ମୋ ଆଙ୍ଗୁଳିଟା କଟିଗଲା। ତ ସେଥିପାଇଁ ରୋଷେଇବାସ ଆଉ କିଛି କରିପାରିଲିନି। ଯାହା ଯେତିକି ପରିବା ପତ୍ର ମୁଁ କାଟିକି ରଖିଥିଲି, ମୁଁ କ'ଣ କରୁଛି ମୁଁ ଦେଖାଉଛି। ମୁଁ ସବୁ ଯାହା ବି ପରିବା କାଟିଥିଲି, ବିନ୍ସ, ଫୁଲକୋବି, ଟମାଟର, ପିଆଜ, ମଟର, ଅଳ୍ପ ଯାହା ଯାହା ମୁଁ କାଟିଥିଲି ସବୁ ମୁଁ ପକେଇ ଦେଇକି, ଆଉ ଅଣ୍ଡା ବି ରଖିଛି, ପକେଇକି ଫ୍ରାଏଡ଼୍ ରାଇସ୍ କରିଦେମି ଆମମାନଙ୍କ ପାଇଁ, ମୋ ପାଇଁ, ଆମ ପିଲାମାନଙ୍କ ପାଇଁ। ବେଶୀ ରାଗ ପକେଇବିନି। ତ ମୁଁ ଫ୍ରାଏଡ଼୍ ରାଇସ୍ ବନଉଛି ଏଇଠି ଆମ ପାଇଁ ଲଞ୍ଚ ପାଇଁ। 1:30 ହେଇଗଲାଣି। ପୁଅକୁ ସ୍କୁଲରୁ ବି ମୁଁ ଯାଇକି ନେଇକି ଆସିଥିଲି। ତାପରେ ମୋ ପୁଅକୁ କହିଲି, ଟ୍ୟୁସନ୍ 5ଟାରେ ସେ ଯାଏ, ମୁଁ କହିଲି ହୋମୱାର୍କ କରିଦେ, ସେତିକି ଭିତରେ ଖାଇବା ପିଇବା ହେଇଯିବ, ରୋଷେଇ ହେଇଯିବ, ତାପରେ ଆମେ ଖାଇବା, ଖାଇସାରିଲା ପରେ ଟିକେ ସମୟ ଖେଳିବା, ଦେନ୍ ଶୋଇବା। ଲାଇଟ୍ ଆସିଲେ ଦେନ୍ ଆମେ ଶୋଇବୁ, ନହେଲେ ବାସ୍ ସେମିତି ଖେଳିବୁ ଆମେ ମାନେ। ତ ଏବେ ଦେଖ ବର୍ଷା କେତେ ଜୋର ହେଉଛି, ପୁରା ଅନ୍ଧାର ହେଇଯାଇଛି ଘର ସାରା, ପୁରା ଲାଇଟ୍ ନାହିଁ ଟୋଟାଲି, ପୁରା ଅନ୍ଧାର। ଆଉ ଇଏ ତାର ହୋମୱାର୍କ କରୁଛି। ଥିଲି ଫ୍ରାଏଡ଼୍ ରାଇସ୍ରେ ମୁଁ ଅଣ୍ଡା ବି ପକାଇ ଦେଇଛି, ଯାହା ବି ଭେଜିଟେବଲ୍ସ କାଟିଥିଲି, ପରିବା କାଟିଥିଲି ପକେଇଲି, ଆଉ ଅଣ୍ଡା ବି କାଟିକି ପକାଇ ଦେଇଛି। କାଟିକି ଅଣ୍ଡାକୁ କାଟିକି, ମୁଁ କହୁଛି ଅଣ୍ଡାକୁ କାଟିକି ପକାଇ ଦେଇଛି। ଅଣ୍ଡା ତିନିଟା ଥିଲା, ପକାଇ ଦେଇଛି। ଆଜି ବୁଧବାର ତ ମୁଁ କହିଲି ଖାଇଦେବ ଅଣ୍ଡା ରାଇସ୍ କରିକି ଆଜି। ଆଉ ତ ଟିକେ କିଛି ପରିବା ଥିଲା, ତ ଭାତ ମୋର ଅଲରେଡ଼ି ବନା ହେଇକି ରଖା ହେଇଛି, ତ ୟା ଦେହରେ ମିକ୍ସ କରିକି ଫ୍ରାଏଡ଼୍ ରାଇସ୍ ବନେଇ ଦେଇକି ଆମେ ମା ଛୁଆ ଆମର ଖାଇଦେବୁ। ରାତିକି ମୋ ହଜବେଣ୍ଡ କହୁଥିଲେ ଆଜି ଚିକେନ୍ ଫିକେନ୍ ଆସିବ ବୋଧେ, ଚିକେନ୍ ନଥିଲେ ମଟନ୍, ଦୁଇଟା ଭିତରେ କିଛି ନା କିଛି ତ ଆସିବ, ବୁଧବାର ଅଛି ଯେହେତୁ। ତ ମୋ ହଜବେଣ୍ଡ ନେଇକି ଆସିଲେ, ସେତେ ପର୍ଯ୍ୟନ୍ତ ଆମେ ଏହାକୁ ଖାଇକି କାମ ଚଳେଇବୁ। ଆଉ ସନ୍ଧ୍ୟାବେଳେ ନିଶ୍ଚିତ ଭାବରେ କିଛି ନା କିଛି ଆଜି ବନା ବି ହେବ ସ୍ନାକ୍ସରେ ଖାଇବା ପାଇଁ। ତ ମୋର ଇଏ ଅଣ୍ଡା ହେଇଗଲେ ୟା ଦେହରେ ଭାତ ଏଡ଼୍ କରିଦେମି, ତାପରେ ହେଇଗଲା ମୋର ଫ୍ରାଏଡ଼୍ ରାଇସ୍। ସେତିକି ବେଳୁ ମୁଁ ଭାବୁଛି ପାଣି ଗୁଡ଼ାକ ଏଇଠୁ ଆସିଲା କୋଉଠୁ? ଗୋଡ଼ରେ ମୋ ଝିଅ ସ୍ଲିପ୍ ହେଇକି ପଡ଼ିବ ନା, ମୁଁ ଭାବୁଛି ପାଣି ଗୁଡ଼ାକ କେଉଁଠି ଆସୁଛି। ଏଇଠି ନା, ଏ ଡବାଟାକୁ ଆମେ ରଖିଦେବା, ଏଇଟାକୁ ଟୋପଟାକୁ ମୁଁ ଏଇଠି ରଖିଦେଲେ ପାଣି ୟାରି ଉପରେ ପଡ଼ିବ। ଦେଖିଲା ବେଳକୁ ଏଇଠି ଆମର କ'ଣ ଆଜବେଷ୍ଟ କାନ୍ଦୁଛି, ଆଉ ଏ ଆଜବେଷ୍ଟରୁ ପାଣି ଗଳୁଛି, ବୁଝିଲେ? ଟପ୍ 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 ହେଇକି ଆଜବେଷ୍ଟରୁ ପାଣି ଗଳୁଛି, ସେଇଥିପାଇଁ ଏଇଟା ପୁରା ଓଦା ହେଇଯାଇଥିଲା। ମୁଁ ଭାବୁଥିଲି ମୁଁ ଏକୁଟିଆ ଅଛି, ମୁଁ ଏକୁଟିଆ ଖାଇବା ପାଇଁ ଭଲ ଲାଗେନି ନା ଏକୁଟିଆ ବସି ବସିକି। ଏବେ ମୋର ସବୁ ପାର୍ଟନର ହେଇଗଲାଣି, ମୋ ପୁଅ ଗୋଟେ ସାଇଡ଼୍ରେ, ମୋ ଝିଅ ଗୋଟେ ସାଇଡ଼୍ରେ, ଏବେ ପାର୍ଟନର ହେଇଯାଇଛି। ଏବେ ମୁଁ ଖାଇବା ବାଢ଼ି ଦେଇଛି ଆମ ତିନି ଜଣଙ୍କ ପାଇଁ। ମୋର ଗୋଟେ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ମୋ ପୁଅ ଆସିକି 5 ବର୍ଷ ହେଲାଣି, ବଟ୍ ସେ ଆଜି ପର୍ଯ୍ୟନ୍ତ ନିଜ ହାତରେ ଖାଇବା ଶିଖିନି। ହଁ, ଏମିତି ଖାଲି ନର୍ମାଲ୍ ଯେମିତି ଭାତ ଡାଲି ହେଲେ ସ୍ପୁନ୍ ଦେଇଦେଲେ ସେ ସ୍ପୁନ୍ରେ ଖାଇବ। ଯେମିତି ଏବେ ମୁଁ ତାକୁ ଫ୍ରାଏଡ଼୍ ରାଇସ୍ ଦେଇଛି, ତାକୁ ସ୍ପୁନ୍ ଦେଇଦେଇଛି, ସେ ସ୍ପୁନ୍ରେ ଖାଇଦେବ। ଆଉ ଚିକେନ୍ ମାଛ ଯାହା ବି ହୁଏ ମୁଁ ତାକୁ ଖୁଆଏ। ଆଉ ମୋ ଝିଅ ସେ ଯାହା ବି ହେଇଯାଉ କାହିଁକି, ମାଛ ହଉ କି ଚିକେନ୍ ହଉ, ମୁଁ ତା କଣ୍ଟା ଫଣ୍ଟା କାଢ଼ିକି ଦେଇଦେଲେ ସେ ଆପେ ଖାଇଦେବ। ଏବେ ଦେଖାଉଛି ଆପଣମାନଙ୍କୁ ୟାର ହରକତ ଦେଖ। ବାବା, खाना गिरेगा, रखो ପ୍ଲେଟ୍ में। ତାକୁ ଗୋଟେ ପ୍ଲେଟ୍ରେ ଦେଇଛି ଫ୍ରାଏଡ଼୍ ରାଇସ୍, ସେ ଖାଇବ। ଆଉ ମୁଁ ନେଇଯାଇଛି ମୋ ପାଇଁ ଫ୍ରାଏଡ଼୍ ରାଇସ୍ ଆଉ ସେଜୱାନ୍ ଚଟନି ଆଉ ପିଆଜ ନେଇଯାଇଛି। ଆଉ ଇଏ ଦେଖ, ମୋ ଝିଅକୁ ମୁଁ ଦେଇଛି ସ୍ପୁନ୍ ସାଙ୍ଗରେ ଫ୍ରାଏଡ଼୍ ରାଇସ୍ ଦେଇଦେଇଛି, ସେ ତାର ବସିକି ଖାଉଛି। बेटा, अभी तो खाया कि नहीं खाया बेटा? ए बेटा, खा लो। ଚଲୋ ସାଙ୍ଗମାନେ, ଖାଇବା, ଭୋକ ଲାଗିଲାଣି। क्या टेस्टी? सच में? अभी तक तू खाया किधर है जो बोल रहा है टेस्टी बेटा?
खाया थोड़ा सा।
गरम है, गरम है, गरम है, आराम से, आराम से, गरम है। चलो खाते, हम लोग भी भूख लगा है। ଖାଇକି ଆମେ ଟିକେ ସମୟ ଶୋଇ ପଡ଼ିଥିଲି। ମୁଁ ଶୋଇନି, ମୁଁ ବସିକି ଫୋନ୍ ଦେଖୁଥିଲି। ପୁଅ ଝିଅ ଦୁଇ ଜଣ ଶୋଇ ଦେଇଥିଲି।
ଆଉ ଶୋଇକି ଉଠିଲା ପରେ ମୋ ହଜବେଣ୍ଡ ମୋତେ ଫୋନ୍ କରିଥିଲେ କି ପୁଅକୁ ଆଜି ଟ୍ୟୁସନ୍ ଛାଡ଼ିବୁନି, ତା ହେୟାର କଟ୍ କରିବାର ଅଛି। ତା ବଡ଼ ବଡ଼ ହେୟାର ହେଇଗଲାଣି। ତା ସ୍କୁଲରେ ବି କହୁଥିଲେ କି ହେୟାର କଟ୍ କରିବା ପାଇଁ। ମୋ ହଜବେଣ୍ଡଙ୍କୁ ଟାଇମ୍ ହେଉନି, ସେଥିପାଇଁ ତା ହେୟାର କଟ୍ କରିବା ପାଇଁ ନେଇକି ଯାଇପାରୁନଥିଲେ। ତ ମୋତେ କହିଲେ, ଆଜି ତାକୁ ଟ୍ୟୁସନ୍ ଛାଡ଼ିବନି, ତାକୁ ମୁଁ ନେଇକି ଯିବି ହେୟାର କଟ୍ କରିବା ପାଇଁ, ମୁଁ ଜଲ୍ଦି ଆସିବି। ତ ମୁଁ ତାଙ୍କୁ 4:30ରେ କଲ୍ କଲି। ତ ସେ କହିଲେ କି ମୋତେ ଲେଟ୍ ହେବ, ତୁ ତାକୁ ଗୋଟେ କାମ କର, ଟ୍ୟୁସନ୍ ପଠେଇଦେ। ଯଦି ମୁଁ ଜଲ୍ଦି ଆସେ, ତାହେଲେ ତାକୁ ଡାଇରେକ୍ଟ ମୁଁ ତା ଟ୍ୟୁସନ୍ ଯାଇକି ନେଇଯିବି। ତ ତାକୁ ସେଠି ଛାଡ଼ିଦେଲି ପୁଅକୁ ଟ୍ୟୁସନ୍ରେ। ଏବେ ଜଷ୍ଟ ଛାଡ଼ିକି ଆସିଲି ପୁଅକୁ ମୁଁ ଟ୍ୟୁସନ୍ରେ। ଆସିକି ଆସିଲା ବାଟରେ ସେଇ ଜଣଙ୍କର ଘର ଅଛି, ଭେସୁଙ୍ଗା ପତ୍ର ମେଞ୍ଚେ ହେଇଛି ତାଙ୍କ ବାଡ଼ିରେ, ବଟ୍ ସେମିତି ଡାଳ ସହ ତୋଳିବା ପାଇଁ ଦିଅନ୍ତି, ଏମିତି ଗୋଟେ ଗୋଟେ ଡେମ୍ଫ ସହ ଭାଙ୍ଗିବା ପାଇଁ ଦିଅନ୍ତି। ଦୋକାନରୁ କିଣିକି ଆଣିଲେ ସ୍ମେଲ୍ ହୁଏନି, ବଟ୍ ତାଙ୍କ ଏଠୁ ଭାଙ୍ଗିକି ଆଣିଲେ ବହୁତ ବଢ଼ିଆ ମାନେ ସ୍ମେଲ୍ ହୁଏ, ଯେମିତି ଆମ ଗାଁର ଭେସୁଙ୍ଗା ପତ୍ର ସବୁ ସ୍ମେଲ୍ ହୁଏ। ତ ଭାବୁଥିଲି ପକୁଡ଼ି ଛାଣିବି ବୋଲି ଭେସୁଙ୍ଗା ପତ୍ର। ତାପରେ ଭାବିଲି ମୋତେ କାଲି ଇଡ଼ଲି ବନେଇବାର ବି ସାହାଯ୍ୟ ହେବ। ଆଉ ଇଡ଼ଲି ବନେଇବାର ବହୁତ, ଇଡ଼ଲି ସାମ୍ବର ବନେଇଲେ ନା ତ ଏସବୁ ମାନେ ଦରକାର ପଡ଼େ। ତ ମୁଁ ଏବେ ଆସିଲେ ମୋତେ ଭୋକ ଜୋରସେ ଲାଗିଲାଣି। ପିଲାମାନଙ୍କୁ ଯିବା ପୂର୍ବରୁ ତାଙ୍କୁ ପୁଅକୁ ବିସ୍କିଟ୍ ମିକ୍ସଚର୍ ଦେଇଦେଇଥିଲି, କ୍ଷୀର ପିଇ ଦେଇଥିଲା, ସେ ପଳେଇଛି ତାର କ୍ଷୀର। ଆଉ ସେ ପୁରା ମିକ୍ସଚର୍କୁ ପୁରା ଘର ସାରା କେମିତି ବିଖାଡ଼ିଛନ୍ତି ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ନେଇଯାଇଛି କ୍ରିମ୍ ରୋଲ୍ ଦୁଇଟା ଆଉ ଗୋଟେ କେକ୍ ନେଇଯାଇଛି ଖାଇବା ପାଇଁ। ମୋତେ ଭୋକ ଲାଗିଲାଣି ପ୍ରବଳ। ଝିଅକୁ ଗୋଟେ କ୍ରିମ୍ ରୋଲ୍ ଦେଇଦେଇଛି, ସେ ଖାଉଛି ବସିକି। ସେ ଅଲରେଡ଼ି ଖାଇସାରିଥିଲା ମିକ୍ସଚର୍ ବଗେରା, କିନ୍ତୁ ମାନେ କହିଲି ତାକୁ ଗୋଟେ ଦେଇଦେଲି, କାରଣ ମୁଁ ଖାଇଲେ ସିଏ ତ ମୋତେ ଅନେଇବନି ନା। मेरे को खान दे, अभी तू खा। ପୁଅକୁ ଟ୍ୟୁସନ୍ ଛାଡ଼ିକି ଆସିଲି। ଏବେ ଫିଲହାଲ କିଛି କାମ ନାହିଁ। ସବୁ କାମ, ବାସନ ଫାସନ ସବୁ ଧୋଇ ଦେଇଥିଲି ମୁଁ ଖରାବେଳେ ଖାଇକି, ଅଳ୍ପ ବାସନ ଥିଲା। ଏବେ ଟିକେ ଝାଡ଼ୁ ଫାଡ଼ୁ, ଘର ପରେ ଝାଡ଼ୁ ଫାଡ଼ୁ ମାରିବି, ବାହାର ଝାଡ଼ୁ ମାରିବି, ଦେନ୍ ଟିକେ ସମୟ ରେଷ୍ଟ କରିବି, ଝିଅ ସାଙ୍ଗେ ଖେଳିବି। ପୁଅକୁ ଟ୍ୟୁସନ୍ ନେଇକି ଆସିବି, ନହେଲେ ମୋ ହଜବେଣ୍ଡ ଆସିଲେ ତ ନେଇକି ଆସିବି। ରାତିରେ ଚିକେନ୍ ମଟନ୍ ଯାହା ହେଲେ ହେବ, ଆପଣମାନଙ୍କୁ ଦେଖେଇବି ମୁଁ ଯାହା ବି ଆଣିବେ ହଜବେଣ୍ଡ। ସେଟା ପର୍ଯ୍ୟନ୍ତ ମୁଁ ଏଇଟା ଖତମ ଫିନିଶ୍ କରିବା, ଦେଖିବା କ'ଣ ହେଉଛି ଆଗକୁ। ए, कितना सारा मुंह में थोड़ी ना बाबा एक ही बार में डालते बेटा। कितना खाओ, आकर ओए आकर, कितना खाओ? एक ही बार में खा लियो सब, सब एक ही बार में ठूस लिए। ऐ, गले में अटक जाएगा। अरे, हिल क्यों रही? एक ही जगह खड़े रहे। पानी दे दो, मम्मम दे दो, मम्मम दे दो। अच्छा चलो। ଭାତ ବସେଇ ଦେଇଛି ମୁଁ ଏଠି। ପୁଅକୁ ଟ୍ୟୁସନ୍ ନେଇକି ଆସିଲା ବେଳକୁ ଭାତ ନେଇ ବସେଇ ଦେଇଛି। ଆଉ ଏଇଠି ଚିକେନର ଯେଉଁ ଗୋଡ଼ ଥାଏନି ନା, ଆମର ଯେଉଁ କୁକୁଡ଼ାର ଗୋଡ଼ ଥାଏ, ତାକୁ ମୁଁ ଏବେ ସିଝେଇ ଦେଇଛି। ଏବେ ତା ଚୋପା ଗୁଡ଼ାକ ଛଡ଼େଇବି, ଛିଲକା ଗୁଡ଼ାକ ଛଡ଼େଇକି ସଫା କରିମି। ଆଉ ମାଛ ନେଇକି ଆସିଛି ମୁଁ। ଏଇଟା ହେଉଛି ଇଂଲିଶ ମାଛ, କେଉଁ ମାଛ ବୋଧେ କହନ୍ତି ଆମର ଏଠିକି। ଏଇଟାକୁ ମୁଁ ଫ୍ରାଏ କରିମି, ଗୋଟା ଫ୍ରାଏ କରିମି ମାଛ। ଆଉ ଏଇଠି ଚିକେନ୍ ଅଛି, ଏବେ ଧୁଆ ହେଇକି ରଖାହବ, ଏକୁ ବି ବନା ହେବ। 1 କିଲୋ ଅଛି ନା କେତେ? 750, 750 ଅଛି ଚିକେନ୍। ଏକୁ ବି ବନା ହେବ, ମାଛ ବି ବନା ହେବ, ଆଉ ସେ ଚିକେନ୍ ଗୋଡ଼ ବି ବନା ହେବ। ଆଉ ମୋ ହଜବେଣ୍ଡ ହେଲ୍ପ ମୋତେ କରୁଛନ୍ତି। ମୋ ହାତ କଟିଯାଇଛି, ଆଙ୍ଗୁଳି ଆପଣମାନେ ଦେଖିଛନ୍ତି ଖରାବେଳେ ମୋ ଆଙ୍ଗୁଳି କଟିଯାଇଛି। ସେଥିପାଇଁ ମୁଁ ପିଆଜ କାଟି ପାରୁନି, ମୋ ହାତ ପୋଡ଼ୁଛି। ତ ସେ ପିଆଜ କାଟି ଦେଇଛନ୍ତି ଆଉ ଅଦା ରସୁଣ ସବୁ ପେଷ୍ଟ ଏ ବନେଇକି ରଖିବେ। ଫେକ୍ ଦେ। ହେଲ୍ପ କରୁଛନ୍ତି। ପୁଅ ଝିଅ ତାଙ୍କ ଖେଳୁଛନ୍ତି, ଇଏ ମୋତେ ହେଲ୍ପ କରୁଛନ୍ତି ମାନେ ମସଲା ମସଲି ରେଡ଼ି କରିବାର। ଆଉ ସେତିକି ଭିତରେ ମୁଁ ମୋ କାମ କରୁଛି, ଯା ମାନେ ଭାତ ଡାଲି ସବୁ। ଭାତ ଡାଲି କରୁନି, ଚିକେନ୍ କରୁଛି, ମାଛ କରୁଛି, ଡାଲି କରିବିନି। ଭାତ ବସେଇ ଦେଇଛି, ଚିକେନ୍ ଆମର ଏଇଠି ଅଛି, ବନା ହେବ। ଯେମିତି ଆମ ଓଡ଼ିଶାରେ କ'ଣ ସବୁଆଡ଼େ ମୁଁ ଭାବୁଛି, ଯେଉଁ ମାନେ ପୁରା ଶ୍ରାବଣ ମାସ ସରିଲା ପରେ ଆମେ ଛାଡ଼ ଖାଇ ପାଳନ୍ତି। ଯେମିତି ଆମ ଓଡ଼ିଶାରେ ଛାଡ଼ ଖାଇ ପାଳନ୍ତି ଶ୍ରାବଣ ମାସ ପୁରା ସରି, ମାସ ଯାକ ସରିଲା ପରେ, ଯେଉଁ ଲାଷ୍ଟ ମାସ ଯେଉଁ ଥାଏ, ଯେଉଁ ଆଇଁଷ ଯେଉଁମାନେ ଛାଡ଼ିଥାନ୍ତି, ତାଙ୍କ ପାଇଁ ଛାଡ଼ ଖାଇ ପାଳନ ହୁଏ ଲାଷ୍ଟ ଦିନ। ତ ଆପଣମାନେ ଜାଣିଥାନ୍ତି କେତେ ବହୁତ ଭଲ ଭାବରେ ପାଳନ୍ତି ଛାଡ଼ ଖାଇ ଆମ ଓଡ଼ିଶାରେ। ତ ସେମିତି ଏଠି ବି ମାନେ ମହାରାଷ୍ଟ୍ରରେ ମରାଠୀ ଲୋକମାନଙ୍କର ଛାଡ଼ ଖାଇ, ଏଠି ଗଟାରି କହନ୍ତି, ଗଟାରି ଛାଡ଼ ଖାଇ ସେଇ ଏକା କଥା ବୋଲେ ମୁଁ ଭାବୁଛି। କାହିଁକି ଶ୍ରାବଣ ମାସ ଷ୍ଟାର୍ଟ ହେବା ପୂର୍ବରୁ, ଯେମିତିକି ଶ୍ରାବଣ ମାସ ତାଙ୍କର କାଲିଠାରୁ ଲାଗିବ, ତ ଶ୍ରାବଣ ଆଜି ଗଟାରି ପାଳନ କରୁଛନ୍ତି। ଯେମିତି ଆମେ ଛାଡ଼ ଖାଇ ପାଳନ କରୁ, ତ ଏଠି ସେମିତି ଗଟାରି। ତ ଆମର ଯେମିତି ଛାଡ଼ ଖାଇ, ଏଠି ସେମିତି ଗଟାରି। ତ ଆମେ ଏବେ ଗଟାରି ଆମେ ବି ପାଳୁଛୁ, ସେଥିପାଇଁ ଚିକେନ୍ ମାଛ ଆମେ ଦୁଇ ରକମ ନେଇକି ଆସିଛୁ। ଗଟାରି ମାନେ ଆଜି ଗଟାରି ମିନ୍ସ ସେମାନେ ଡ୍ରିଙ୍କସ୍ କରିବେ, ପିଇବେ, ଖାଇବେ ଆଜି, ତାପରେ ପୁରା ମାସ ଯାକ ପାଳିବେ ଏମିତି। ମାନେ ମେନ୍ ହେଉଛି, ମେନ୍ ଚିଜ ହେଉଛି ପିଇବା। ତ ମାନେ ପିଆ ପିଇରେ ଯେଉଁମାନେ ମାସ ଯାକ ପାଳିବେ, ସେମାନେ ଆଜି ପିଇକି ସାରିଦେବେ ଆଉ ଗୋଟେ ମାସ ଯାକ ପିଇବେନି। ତ ସେମାନଙ୍କ ପାଇଁ ଆଜି ଗଟାରି। ତ ଆମେ ବି ନେଇ ଆସୁଛୁ ମାଛ ଫାଛ, ଚିକେନ୍ ଫିକେନ୍, ଆମେ ବି ବନେଇବୁ, ଖାଇବୁ। ଆଜି ଆମେ ବି ଗଟାରି ପାଳୁଛୁ। ତ ହଜବେଣ୍ଡ ଟିକେ ହେଲ୍ପ କରୁଛନ୍ତି, କାରଣ 8ଟା ହେଲାଣି। ମୋ ପୁଅକୁ ଟ୍ୟୁସନ୍ ଆଣିବା ପାଇଁ ଯାଇଥିଲୁ, ତ ମୋ ହଜବେଣ୍ଡ ସିଧା ଟ୍ୟୁସନ୍କୁ ଆସିକି ପହଞ୍ଚିଲେ। ଦେନ୍ ଟ୍ୟୁସନ୍ରୁ ସିଧା ଆମକୁ ନେଇକି ଗଲେ ମାର୍କେଟ। ସେପଟେ ଆମେ ଟୋଟାଲି ରେଡ଼ି ବି ହେଇନଥିଲି, ଏମିତି ହିଁ ମୁଁ ଯାଇଥିଲି। ଟ୍ୟୁସନ୍ ସିଧା ଆସି ପହଞ୍ଚିଗଲୁ ଅଚାନକ। ତାପରେ ଆମେ ସେପଟୁ ହିଁ ସିଧା ବାହାରିକି ପଳେଇଲୁ ଟ୍ୟୁସନ୍ରୁ ସିଧା। ତାପରେ ଗଲା ପରେ ପଛ ଆମ ଖିଡ଼ିକିରୁ ଆଉ ଜଣଙ୍କ ଖିଡ଼ିକି ଦେଖାହେଉଛି, ସେଟା ଆପଣ ଦେଖିପାରୁଥିବେ। ସେଟା ଆଉ ଜଣଙ୍କର ପଛ ମଝିରେ ଗୋଟେ ପୁରା ଅଛି, ମାନେ ଗଟର କହନ୍ତି ନା, ଗଟର ଅଛି ମଝିରେ। ଆଉ ସେପଟ ଜଣଙ୍କ ରୁମ୍ ଯୋଉ ଖିଡ଼ିକି ଦେଖାହେଉଛି। लगा।
जा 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 जा।
वो लगता है इधर, उसको लगता है।
तभी तो उधर जाती है।
ତ ସାଙ୍ଗମାନେ, ମୁଁ ରୋଷେଇ କରିବି ଯାଉଛି, ମୋ ଛୁଆମାନେ କାନ୍ଦୁଛନ୍ତି। ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରେ, ନହେଲେ ମାନେ ଶୋଇ ସାଇ ପଡ଼ିବେ ପୁଣି ଜଲ୍ଦି ଛୁଆମାନେ। ମୋ ହଜବେଣ୍ଡ ମସଲା ଯେତିକି ସମୟ କରୁଛନ୍ତି, ସେତିକି ସମୟ ଭିତରେ ମୁଁ ଆଉ ଯାହା ହେବ ମୋ ଦ୍ୱାରା, ମୁଁ ଜଲ୍ଦି ଫଟାଫଟ କାମ ସାରେ, ତା ସହିତ ତାପରେ ମୁଁ କଥା ହେବି ଆପଣମାନଙ୍କ ସାଙ୍ଗରେ। ମାଛର କଲର୍ ଦେଖ କେତେ ସୁନ୍ଦର। ମାଛ ମୋର ଫ୍ରାଏ ହେଉଛି, ଅଲମୋଷ୍ଟ ହେଇଗଲାଣି, ଖାଲି ଏଇ ଗୋଟେ ସାଇଡ଼୍ରେ ବାକି ଅଛି, ମାନେ ହେଇନି ଫ୍ରାଏ। ତ ଏଇଟା ହେବାକୁ ଯାଉଛି। ଆଉ ଏଇ ଦୁଇଟା ତ ଆମର ଅଲରେଡ଼ି ହେଇସାରିଛି। ଆମର ଚିକେନ୍ ବସିଛି, କଷୁଛି ଏବେ। ଚିକେନଟା କଷା ହେଇସାରିଲା ପରେ ଚିକେନ୍ କଷା କାଢ଼ିଦେବି ଆଉ ବାକି ଅଧା ଚିକେନରୁ ଝୋଳ କରିଦେବି। ତ ଏବେ ଆମର ଏଇଠି ମାଛ ଆମର ଫ୍ରାଏ ହେଉଛି, ସେଥି ପର୍ଯ୍ୟନ୍ତ ମୁଁ ଦେଖେ ମୋ ଝିଅର ଅବସ୍ଥା କ'ଣ ହେଲା। ଇଏ ଆଦମି ଠିକ୍ ଅଛି, ଇଏ ମୋ ହଜବେଣ୍ଡ। ଇଏ ମୋ ଝିଅକୁ ପକେଇ ଦେଇଛନ୍ତି ଆଜି ବେଡ୍ ଉପରୁ। ଦେଖ, ଏତେ ଉଚ୍ଚା ବେଡ଼୍ରୁ ତଳେ ପଡ଼ିଗଲା ମୋ ଝିଅ। ସିଏ ଏଇଠି ବସିକି ଫୋନ୍ ଦେଖିବେ, ଇଏ ଝିଅ ତାର ମୋର ଚକା ଭଉଁରୀ ଖେଳୁ ଖେଳୁ କହିଲେ ଦୂର ତଳେ ପଡ଼ିଲା। ହେଲା, ତା ମୁଣ୍ଡରେ ଲାଗିଲା, କେଉଁଠି ଲାଗିଲା, ଯାହା ବି ହେଲେ ଭଗବାନଙ୍କର ବେଶୀ କିଛି ହେଇନାହିଁ, କିଛି ଲାଗିନି, ବଟ୍ ଲାଗିଗଲା। ଇଏ ମାନେ ଛୁଆଙ୍କୁ ଯଦି ଦିନ ସାରା ସମ୍ଭାଳିବା, ଇଏ ଖାଲି ଫୋନ୍ ଦେଇଦେବେ, ଇଏ ସମ୍ଭାଳିବା ଇଏ ନୁହଁ। ଦିନ ସାରା ମୁଁ ଯେମିତି ସମ୍ଭାଳୁଛି, ସମ୍ଭାଳି ପାରିବେନି ଛୁଆଙ୍କୁ, ସମ୍ଭାଳି ପାରିବେ, ମୋ ପୁଅକୁ ସ୍ପେଶାଲି ସମ୍ଭାଳି ପାରିବେନି। है कि नहीं? ठीक है ना अभी? हाँ बाबू, ठीक है ना ये?
ठीक है।
नहीं रोज ମୋ ଛୁଆଙ୍କୁ ତମେ କେତେ ଖେଳଣା ଦେଇଦିଅ, କିନ୍ତୁ ଖେଳିବେ ସେ ମୋ ବାସନ କୁସନରେ। ଦେଖ, କେତେ ବି ଖେଳଣା ଦିଅ, କିନ୍ତୁ ଖେଳିବେ ମୋ ବାସନ। ଏ ବାବା, ଓ ଦେ ଚମଚ ଦେ मेरे को। କେତେ ବି ଦେଇଦିଅ। ଇଏ ଆଗେ ମୋର ଦେବର ଜି କ'ଣ ନେଇକି ଆସିଲେ? ସ୍ପ୍ରାଇଟ୍। ସ୍ପ୍ରାଇଟ୍। ଆମର ଆଜି ଗଟାରି, ଆମର ଆଜି ଛାଡ଼ ଖାଇ ପାଳୁଛୁ ନା, ତ ଆମକୁ ସ୍ପ୍ରାଇଟ୍ ଦରକାର। अरे बाबा, ये क्या है? ये ମୋ ଦିଅରଙ୍କ ପାଇଁ ଅଣା ହେଇଛି, ମୋ ଦିଅରଙ୍କ ପାଇଁ। ये क्या है? ये तो मुझे लग रहा है कि इसके जैसा वड़का। ये वड़का है, क्लासिक वड़का। अच्छा, वड़का है, वड़का। ମୋ ଦିଅରଙ୍କ ପାଇଁ ଏଇଟା ଆସିଛି वड़का। ଇଏ ଆଜି ତିନି ଜଣଙ୍କର ତିନିଟା, ମାନେ କାଉଣ୍ଟ କରିକି ଆପଣମାନେ କମେଣ୍ଟ କରନ୍ତୁ, ତିନି ଜଣଙ୍କ ଭିତରେ ଇଏ କାର କାର। ଇଏ ହେଉଛି ଲାଲ ପରି, ଇଏ ହେଉଛି କ'ଣ ମୁଁ ଜାଣିନି ୟା ନା, ଇଏ ହେଉଛି ବଡ଼କା, ଇଏ ବି ବଡ଼କା ପରି, ଇଏ ହେଉଛି ଆମର ଭୁଲିଗଲି ନାଁଟା, ଭୁଲିଗଲି।
ଲାଲ
ଇଏ ହେଉଛି ଆମର ତିନିଟା ଆସିଛି। ଚିକେନ୍ କଷା ମୁଁ କାଢ଼ି ଦେଇଛି, ବାକି ଯେତିକି ମୋର ଚିକେନ୍ ଅଛି ମୁଁ ଏବେ ଝୋଳ କରିଦେମି, ମାନେ ଭାତରେ ଖାଇବା ପାଇଁ ଝୋଳ କରିଦେମି। ଆଉ ଇଏ ତ ଆମର ଚିକେନ୍ କଷା ହେଇଗଲା ରେଡ଼ି। ତ ଚାଲ ଏବେ ଏଟାକୁ ଢାଙ୍କି ଦେଇକି ରଖିଦେବା। ମାଛ ଆଉ ଟିକେ ଜଷ୍ଟ ହେବ, ଫ୍ରାଏ ତ ଅଲମୋଷ୍ଟ ହେଇଗଲାଣି, ବାସ୍ ଆଉ ଟିକେ ଅଛି। ମୋ ପୁଅ ମୋତେ କହୁଛି, ତୁମେ ସବୁବେଳେ ଖାଲି ଭିଡ଼ିଓ କ'ଣ ପାଇଁ ବନଉଛ? ମୁଁ ଯେତେବେଳେ କହିବି ମୋ ପାଖରେ ପଇସା ନାହିଁ, ମୋତେ କହିବେ ତମେ ଭିଡ଼ିଓ ବନଉଛ ବା, ତମ ପାଖରେ ପଇସା ନାହିଁ, ତମେ ଭିଡ଼ିଓରେ ପଇସା ଆସିବ ବୋଲି କହୁଥିଲ ବା, କ'ଣ ପାଇଁ ପଇସା ନାହିଁ? ଦେଖ, बाद में बनाओ वीडियो। ଇଏ ଗଇଆ ଦେଖୁଛି, ଇଏ କହୁଛି ମୋତେ ମୋବାଇଲ ଦେଇଦିଅ, ମୁଁ ମୋବାଇଲ ଦେଖି ଦେଇକି ଖାଇମି, ନହେଲେ ଖାଇମିନି। ମୋ ହାତଟା କଟି ଯାଇଛି ନା, ମୁଁ ଖୁଆଇ ପାରୁନି ମୋ ପୁଅକୁ, ମାନେ ଛୁଆଙ୍କୁ ରାଗ ଲାଗିବ ନା, ମୋ ହାତ ଲାଗିଗଲେ ଟିକେ ବି ପୁରା ମାନେ ପ୍ରବଳ ଗହରିଆ ହେଇକି କଟି ଯାଇଛି।
अरे लेना दे मोबाइल ले।
ମୁଁ କହିଲି ହେଲ୍ପ କରିଦିଅ ଆଜି। ବହୁତ ସାରା ହେଲ୍ପ କଲେ ଆଜି, ମସଲା ଫସଲା ବି ବାଟି ବୁଟି ଦେଲେ। ଆଉ ଏବେ ଛୁଆଙ୍କୁ ଖୁଆଉଛନ୍ତି। ଆଉ ବର୍ଷା ପ୍ରବଳ ହେଉଛି, ହେଲେ ବି ଗରମ ହେଉଛି, ତ କୁଲର ଚାଲିଛି ଆମର ଏଠି। ଆଉ ଏଠି ମୋ ହଜବେଣ୍ଡ ଛୁଆଙ୍କୁ ଖୁଆଉଛନ୍ତି। ମୁଁ ସେ ଖୁଆଇ ଦିଅନ୍ତୁ, ମୋବାଇଲ ନ ନେଲେ ଖାଇବନି। ଏ ଦେଖ, उसको रस्सा मत डालो, खाली ऐसे सुखा दो।
सुखाई दो, उसको चिकन खिला रहा हूँ।
चलो खा लो बाबा फटाफट। बाबा, मस्ती मत करो, खा लो बेटा। ऐसे मस्ती थोड़ी ना करते बेटा।
ये लो। लेना खाना एक बाइट।
एक बाइट तो लो।